ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏମିତି ଏକ ଗାଁ ଅଛି, ଯେଉଁଠି ନିତିଦିନିଆ ଯିବା ପାଇଁ ରାସ୍ତାଟିଏ ନାହିଁ। ବର୍ଷ ଦିନେ ଏହି ଗାଁର ଲୋକେ ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି। କେତେ ନେତା, ମନ୍ତ୍ରୀ, ପ୍ରଶାସକ, ବିଧାୟକ, ସାଂସଦ ଗଲେଣି, ହେଲେ ମଧ୍ୟ ଏହି ଗ୍ରାମକୁ କାହାର ନଜର ପଡୁନି। ଦୀପତଳ ଅନ୍ଧାର ମନେ ହୁଏ। ଗ୍ରାମବାସୀଙ୍କ ଦୁଃଖ କେହି ଶୁଣୁନାହାନ୍ତି, ଏହା ହିଁ ତାଙ୍କ ଦୁର୍ଭାଗ୍ୟ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଜନା ପରେ ଯୋଜନା ଘୋଷଣା କଲେ ମଧ୍ୟ ଏମିତି କେନ୍ଦୁଝର ଜିଲ୍ଲାରେ ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଛି। ସରକାର ବିକାଶର ନାରା ଦେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ରହିଛି ଅନେକ ଯୋଜନା ଅନେକ ଜାଗାରେ ଫଳପ୍ରଦ ହୋଇପାରୁନି, ମାରୁଛି ଫେଲ୍। ରୂପାୟନ କରିବାକୁ ସରକାରୀ ସ୍ତରରେ ବିଫଳ, ଯାହାର ଏକ ନିଚ୍ଛକ ଛବି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗ୍ରାମ ପଞ୍ଚାୟତର ଶିରିଆବାହାଳ। ଉକ୍ତ ଗ୍ରାମରେ 80ରୁ 100 ପରିବାର ଥିବା ସହ 520 ନମ୍ବର ଜାତୀୟ ରାଜପଥ ସନ୍ନିକଟରେ ଥିଲେ ମଧ୍ୟ ନିତିଦିନିଆ ଯାଆସ ପାଇଁ ରାସ୍ତାଟିଏ ନାହିଁ। ଗ୍ରାମର ଗ୍ରାମବାସୀମାନେ ଉପରିସ୍ଥ ଅଧିକାରୀଙ୍କୁ ନେହୁରା ହେଲେ ମଧ୍ୟ ଫଳଶୂନ୍ୟ ହେଉଛି ବୋଲି ଅଭିଯୋଗ କରନ୍ତି ଗ୍ରାମବାସୀ। ଯଥାଶୀଘ୍ର ଏହି ଗ୍ରାମକୁ ନିତିଦିନିଆ ଯାଆସ ନିମିତ୍ତ ରାସ୍ତାଟିଏ ନିର୍ମାଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଜାତୀୟ ରାଜପଥଠାରୁ ଗାଁକୁ ରାସ୍ତାଟିଏ ନ ହୁଏ, ତେବେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବା ସହ ରାଜରାସ୍ତାରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଶିରିଆବାହାଳ ଗ୍ରାମକୁ କେବେ ସରକାରୀ ସ୍ତରରେ ଦୃଷ୍ଟି ପଡ଼ିବ, ଦେଖିବାକୁ ରହିଲା ବାକି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକ ଓ ଝୁମ୍ପୁରାରୁ ଅରୁଣ କୁମାର ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।